ଜୟ ଜଗନ୍ନାଥ, ଜୟ ମା ବିରଜା, ଓମ୍ ସାଇରାମ। ସମସ୍ତ ଜିଲ୍ଲା ସଂଯୋଜକ, ସମସ୍ତ ବ୍ଲକ ସଂଯୋଜକ, ସମସ୍ତ ଜିପି ସଂଯୋଜକ, ମୋର ସାଇରାମ। ମୁଁ ଯାଜପୁର ଜିଲ୍ଲା ସଂଯୋଜକ ପତିତପାବନ ରଣା। ତ ବହୁତ ଦିନ ପରେ ଆପଣଙ୍କ ଭିଡ଼ିଓ ବାର୍ତ୍ତାରେ ମୁଁ ଆସିଲି ଅଫିସ ତରଫରୁ। ତ ଆମର କହିବା ମତଲବ, ଯେହେତୁ ଆମେ ସାଇ ଟ୍ରଷ୍ଟ ଗୋଟେ ପରିବାର ହେଇ ବର୍ତ୍ତମାନ ଚଳୁଛନ୍ତି, ତ ଆମେ କିଛି ହେଲା ବେଳକୁ ଆମକୁ ବି କଷ୍ଟ ଲାଗୁଛି। ତ ଆମର ଟ୍ରଷ୍ଟକୁ ନେଇକି ଯିବାକୁ ଗୋଟେ ଲକ୍ଷ୍ୟ ଥାଏ। ତ ଆମେ ଯୋଉ ଲକ୍ଷ୍ୟ ନେଇକି ଚାଲୁଛୁ, ଲକ୍ଷ୍ୟ ଭିତରେ ବାରମ୍ବାର କିଛି କହିଲା ପରେ ବି କିଛି ଜଣ ଭିଡ଼ିଓ ବାର୍ତ୍ତା ଦଉଛନ୍ତି। ତ ଆମର କିଛି ଯାଏ ଆସେ ନାହିଁ ଆଜ୍ଞା। ଯଦି ଆପଣମାନେ ଯଦି ଚଲା ବାଟରେ ଆମର କଣ୍ଟା ନ ପକେଇବେ, ଆମେ ଜାଣିପାରିବୁନୁ ଚଲା ବାଟଟା କେତେ କଷ୍ଟ ବୋଲି। ଯାଉ, ଆପଣ କଣ୍ଟା ସଦୃଶ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି। କଷ୍ଟ ନଥିଲେ କୃଷ୍ଣ ମିଳେ ନାହିଁ, କଷ୍ଟ ନଥିଲେ କୃଷ୍ଣ ମିଳେ ନାହିଁ। ତ ଆପଣ ନେଗେଟିଭ ବାର୍ତ୍ତା ଦେଇକି ଆମକୁ କଷ୍ଟ ଦଉଛନ୍ତି, ତଥାପି ଆମେ ପାହାଚ ପରେ ପାହାଚ ଚଢି ଚାଲୁଛୁ। ଭଗବାନ କରନ୍ତୁ ଆପଣ ଆପଣ ଲକ୍ଷ୍ୟରେ ସକ୍ସେସ୍ ହୁଅନ୍ତୁ। ତ ଆପଣଙ୍କ ଆୟୁଷ ଆମେ ଦୀର୍ଘାୟୁ କାମନା କରିବୁ। ଯେହେତୁ ଆପଣ ସିଏମଡିକୁ ଯେଉଁଭଳି ଆଖ୍ୟା ଦେଇକି ଭିଡ଼ିଓ କରୁଛନ୍ତି, ତ ଆପଣଙ୍କର ନଲେଜ ଆମେ କେତେ ଜାଣିସାରିଛୁ। କାହିଁକି ନା ବର୍ତ୍ତମାନ ଯେମିତି ହେଲାଣି ମେଡିକାଲ ସାଇନ୍ସ, ମୁଁ ଆପଣଙ୍କୁ ମେଡିକାଲ ସାଇନ୍ସ ଉପରେ କହୁଛି। ମେଡିକାଲ ସାଇନ୍ସ ଗୋଟେ ହୃଦରୋଗକୁ ବି ଭଲ କରି ହେଉଛି, ଗୋଟେ ହାର୍ଟ ପେସେଣ୍ଟକୁ ଭଲ କରି ହେଉଛି, ବ୍ଲଡ କ୍ୟାନ୍ସରକୁ ଭଲ କରି ହେଉଛି। କିନ୍ତୁ ଗୋଟେ ନେଗେଟିଭ ପର୍ସନ, ତାର ନେଗେଟିଭ ପର୍ସନ ଲୋକ ଏମିତି ତାଙ୍କ ରେଡିୟସ୍ କି 1000 କିଲୋମିଟର ଲୋକ ବି ସେ ନେଗେଟିଭ କରିକି ମାରି ଦେଇ ପାରନ୍ତି। ବୁଝିପାରିଲେ ଆପଣ? ଏମିତି ମୁଁ ଆଶା କରୁଛି ଆପଣ ଏମିତି ନେଗେଟିଭ ରହିଥିବେ ଯେତେ ଜଣ ଭିଡ଼ିଓ କରୁଛନ୍ତି। କାରଣ ନେଗେଟିଭ ଲୋକ ଏ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସେ ନେଗେଟିଭ ହିଁ କରିବେ, କାହାକୁ ପଜିଟିଭ କରିପାରିବେ ନାହିଁ। ବୁଝିପାରିଲେ? କାହିଁକିନା ଆପଣଙ୍କ ଲକ୍ଷ୍ୟ ନେଇକି ଆପଣ ଚାଲିଛନ୍ତି, ଆମେ ଆମ ଲକ୍ଷ୍ୟ ନେଇକି ଚାଲିଛୁ। କାହିଁକିନା ଆପଣ ଆମକୁ କହିଲେ ସିନା ଆମେ ଅଧିକ ଦିପାଦ କରିବୁ। ଆପଣ ଯଦି ଆମକୁ କିଛି ନ କହିବେ, ଆମେ କେମିତି ଦିପାଦ ଆଗକୁ ଯିବୁ? ବୁଝିପାରୁଛନ୍ତି ତ? ଯୋଉ ଲୋକଟି ଆପଣଙ୍କୁ ପୂର୍ବ ଭିଡ଼ିଓ କରୁଛି, ଯୋଉ ଲୋକଟି ଏତେ କଷ୍ଟ କରୁଛନ୍ତି, ଏତେ କଷ୍ଟ କରିକି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଗୋଟେ ନିଜ ପରିବାର କରିଦେଇଛନ୍ତି, ସେଇ ଲୋକକୁ ଆପଣ ଯୋଉଭଳି ଆଖ୍ୟା ଦଉଛନ୍ତି, ଆପଣ ମନକୁ ପଚାରନ୍ତୁ। କିନ୍ତୁ ଆମେ ତ କହିବୁ କି ଆମକୁ ଯଦି ପରିଚୟ ଦେଇଛନ୍ତି ଦୀପକ କୁମାର ବରାଳ, କାହିଁକିନା ସେ ପରିଚୟ ପାଇଁ ମୁଁ ଏ ଚେୟାରରେ ବସିଛି। ଆପଣଙ୍କୁ ବି ଆଗରୁ କହିଛି, ଏବେ ବି କହୁଛି। କାହିଁକିନା ସେ ପରିଚୟ ପାଇଁ ଗୋଟେ ବ୍ଲକ କୋଅର୍ଡିନେଟର ନିଜ ବ୍ଲକରେ ଗୋଟେ ଅଫିସ କରି ବସିଛନ୍ତି ନିଜ ପରିଚୟ ପାଇଁ। ଗୋଟେ ଜିପି କୋଅର୍ଡିନେଟର ଗୋଟେ ଘରେ ଥିଲେ, ସେ ଘରୁ ବାହାର କରି ତାଙ୍କୁ ଗୋଟେ ପରିଚୟ ଦେଇଛନ୍ତି। ବୁଝିପାରୁଛନ୍ତି ତ? ଗୋଟେ ପରିଚୟ ଦଉଥିବା ଲୋକକୁ ଆମେ ନିନ୍ଦିବା ଆମ ପକ୍ଷେ କେତେ ସମ୍ଭବ, କେତେ ଅସମ୍ଭବ, ନିଜ ମନକୁ ପଚାରିବେ ଥରେ। ବୁଝିପାରିଲେ? ଆଜି ଆପଣ କମିଶନ ପାଇନାହାନ୍ତି କହି ଦଉଛନ୍ତି। ଯେବେ ଆପଣ କମିଶନ ପାଇବେ, ଯୋଉ ନେଗେଟିଭ ଭିଡ଼ିଓ ଆପଣ ଛାଡୁଛନ୍ତି, ତାକୁ ଆପଣ ରିଟର୍ନ କରିପାରିବେ କି? ବଦନାମ ତ ଥରେ ଆପଣ କରିଦେଇଥିଲେ, ବଦନାମ ଆପଣ ଥରେ କରିଦେଲେ, କିନ୍ତୁ ବଦନାମ ପରେ ଆପଣ ଯେତେବେଳେ କମିଶନ ପାଇଯାଇବେ, ସେତେବେଳକୁ ଆପଣ ସେଇ ସମ୍ମାନଟା ଆପଣ ତାକୁ ଫେରେଇ ପାରିବେ କି? ହଁ, ବର୍ଷେ ଲେଟ୍ ହେଇଛି, ପ୍ରୋଜେକ୍ଟ ଲେଟ୍ ହେଇଛି, ଲେଟ୍ ହେଇଛି ବୋଲି ଆମେ ତ ବୁଝିବା ଦରକାର ଆଜ୍ଞା। ପଇସାଟା ନୁହେଁ ଯେ ଗୋଟେ ଗଛରେ ଫଳୁଛି, ଆମେ ଆଣି ଥୋଇଦବା। ପଇସା ନୁହେଁ ଆମେ ଗୋଟେ ଗଛରେ ଫଳୁଛି, ଆମେ ଆଣି ଥୋଇଦବା। ତ ଆଣିବାଟା କେତେ କଷ୍ଟ ସେଇଟା ବୁଝିବା ଦରକାର। ଯୋଉମାନେ ଆଣୁଛନ୍ତି ସେଟା ବି କେତେ କଷ୍ଟ ବୁଝିବା ଦରକାର। ତ ଆପଣମାନେ ସେଇଟାକୁ ନ ବୁଝିକି, ନ ଜାଣିକି ଏମିତି କେତେ ଭିଡ଼ିଓ କରିବେ ଆଜ୍ଞା? ବୁଝିପାରିଲେ ତ? ସବୁ ଜିନିଷ ଆଜ୍ଞା, ସବୁ ଜିନିଷ ଆମେ ଆପଣଙ୍କୁ ଖରାପ କହୁନାହୁଁ। ଆପଣ ଭଲ, ଆପଣ ରାସ୍ତାରେ ଭଲ। କି ଜଣେ ଭିଡ଼ିଓ କଲେ, ଆରଟିଆଇ ରିପୋର୍ଟ ମାଗିଲେ, ମୋଷ୍ଟ welcome ଆଜ୍ଞା। ଆପଣଙ୍କୁ ଆରଟିଆଇ ରିପୋର୍ଟ ମାଗନ୍ତୁ, ଆମେ ବି କହୁଛୁ ଆପଣ ମାଗନ୍ତୁ। ମୁଁ ଜାଣିଛି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଯାଜପୁର ସାଇଟ୍ ଓଡ଼ିଶାକୁ ସବସ୍କ୍ରାଇବ କରିଛନ୍ତି, ଆମେ ଜାଣୁଛୁ। ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ବୁଝିପାରିଲେ ତ? ଆପଣଙ୍କୁ ମୁଁ କହୁଛି, ମାନେ ଆପଣ ଯାହା କରିବା କଥା ଆଜ୍ଞା କରିଦିଅନ୍ତୁ। ବୁଝିପାରିଲେ? ଯୋଉମାନେ ଗାତ ଖୋଳନ୍ତି, ସେ ଗାତରେ ସେ ସୁନିଶ୍ଚିତ ପଡ଼ନ୍ତି। ଏଇଟା ବି ମନେ ରଖିଥାନ୍ତୁ, ଯୋଉମାନେ ଗାତ ଖୋଳନ୍ତି ଅନ୍ୟ ପାଇଁ, ସେ ଗାତରେ ସେ ସୁନିଶ୍ଚିତ ପଡ଼ନ୍ତି। ବୁଝିପାରୁଛନ୍ତି? ଆଶା କରୁଛି ମୋ କଥାକୁ ଆପଣମାନେ ଖରାପ ଭାବିବେ ନାହିଁ, ଯୋଉମାନେ ନେଗେଟିଭ ପର୍ସନ ଅଛନ୍ତି। କାହିଁକିନା ଆପଣଙ୍କ ରେଡିୟସଟା ଆଜ୍ଞା ବହୁତ ଖରାପ। ଗୋଟେ ଲୋକକୁ ନେଗେଟିଭ ଦ୍ୱାରା ହିଁ ନଷ୍ଟ କରିଛି। ଆପଣ ଯୋଉ ବାର୍ତ୍ତାଟି ଦଉଛନ୍ତି, ସେଟା କେତେ ପ୍ରଭାବ ପକଉଛି ତ ଆପଣ କେବେ ଭାବି ପାରିବେ ନାହିଁ। ବୁଝିପାରିଲେ ତ? ଆମକୁ ସେ ପ୍ରଭାବ ଦ୍ୱାରା ଆମେ ବି କିଛି ଡେଭଲପମେଣ୍ଟ କରୁଛୁ, ଆମେ ବି କିଛି ଭଲ ଚିନ୍ତା କରୁଛୁ। କାହିଁକିନା ଆପଣ ଯଦି ଆମକୁ ଯଦି ଆପଣ ପଛରେ ନ ଟାଣିବେ, ଆମେ କେମିତି ଆଗକୁ ଯିବାକୁ ଚେଷ୍ଟା କରିବୁ? ଠିକ ଅଛି, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ତ କୌଣସି ଅସୁବିଧା ହେଇନାହିଁ। କାହିଁକିନା ଆର ବର୍ଷଠୁ ଆମେ ପ୍ରୋଜେକ୍ଟ ଆରମ୍ଭ କଲୁ, ଆମେ ଜାଣିଛୁ ଆମକୁ ପ୍ରୋଜେକ୍ଟ ମିଳିବ।
ପ୍ରୋଜେକ୍ଟ କ'ଣ ଲକ୍ଷ୍ୟ ବି ଆମେ ଜାଣିଛୁ। ଆମେ କେମିତି ଖାଲି ପଇସା ନେଇଯିବୁ, ଘରେ ବସିଯିବୁ, ଆମେ ସେଇ ଚିନ୍ତା ନାହିଁ। ଆମେ ନିଜେ କର୍ମ କଲେ କିଛି ପାଇବୁ। ଯଦି ବିନା କର୍ମରେ ଆମେ କରିଚାଲିବୁ, କିଛି ପାଇବୁ ନାହିଁ। ବୁଝିପାରୁଛନ୍ତି ତ? ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ସବୁ କାମ ସରିଲାଣି। ଆଜି ଏଗ୍ରିମେଣ୍ଟ ବି ହେଉଥିଲା। ତ ଏଗ୍ରିମେଣ୍ଟ ହିସାବରେ ଆପଣ ବି ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆମେ ଜାଣିଛୁ ଗୋଟେ ଜିପି କୋଅର୍ଡିନେଟର କି ବ୍ଲକ କୋଅର୍ଡିନେଟର କି ଯାହା ବି XYZ ଯାହା ବି ହଉ, ବୁଝିପାରିଲେ? ଆମର ବି ଆଜ୍ଞା ଜିପି କୋଅର୍ଡିନେଟର ଅଛନ୍ତି, ଆମର ବି ବ୍ଲକ କୋଅର୍ଡିନେଟର ଅଛନ୍ତି, ସେମାନେ ବି ତାଙ୍କ ମନରେ ସେମାନେ ବି ପ୍ରୋଜେକ୍ଟ ପାଇଁ ଅପେକ୍ଷା କରୁଛନ୍ତି। କାହିଁ ଆପଣ ପୁଣି ଏତେ ଅଧୈର୍ଯ୍ୟ ହଉନାହାନ୍ତି? ଆପଣ ପୁଣି ଏତେ କାହିଁ ଏତେ ଅଧୈର୍ଯ୍ୟ ହଉନାହାନ୍ତି? ତ ଆପଣଙ୍କ ପର୍ସନାଲ ହିସାବରେ ଆପଣ ଆସିଥିଲେ କି ସାଇ ଟ୍ରଷ୍ଟକୁ? ସାଇ ଟ୍ରଷ୍ଟକୁ ନିନ୍ଦିବାକୁ ତ ଭାବିବା ଦରକାର, ମୁଁ କିଛି ସେବା କରିବାକୁ ଯାଉଛି, କିଛି ମୋ ପଞ୍ଚାୟତ ପାଇଁ କିଛି କରିବାକୁ ଯାଉଛି, ତ କିଛି ମୋ ବ୍ଲକ ପାଇଁ ଯାଉଛି, ମୋ ଜିଲ୍ଲା ପାଇଁ ଯାଉଛି। ତ ଆସିକି ଆପଣ ଯୋଉ ବାର୍ତ୍ତା ଦଉଛନ୍ତି, କିଛି ହଉଛି, ଆପଣ ଭାବୁଛନ୍ତି ଏଗୁଡ଼ା ଶୁଣିଲା ପରେ ଅନ୍ୟ ଜିଲ୍ଲା କିଛି ପ୍ରଭାବ ପଡୁଛି? ନାଇଁ ଆଜ୍ଞା, ଯଦି ମନରେ କିଛି ଥିବ ନା, ସେଇଟା ନିଶ୍ଚୟ ଆଜ୍ଞା ଠିକ ହବ। କାହିଁକିନା ମୋ ମନରେ ଯଦି ଘୃଣା ଥିବ, ସେଟା ଘୃଣା ହେଲେ ଘୃଣା ପରିଣତ ହବ। ତ ଆପଣ ମନରେ ସେଇଭଳିଆ ଅଛି ବୋଲି ଆପଣ ସେଇଭଳିଆ ଫିଲ୍ କରୁଛନ୍ତି। ତ ଆମ ମନରେ ସେଇଭଳିଆ ନାହିଁ ଆଜ୍ଞା, ବୁଝିପାରିଲେ? ଠିକ ଅଛି, ବାହାରେ ଆଜି ଜିପି କୋଅର୍ଡିନେଟର ମାନେ ଅଛନ୍ତି, ତାଙ୍କ ସହିତ ବି ପଦେ ଦି ପଦ କଥା ହେବା। ତ ଆପଣ ବି ଭିଡ଼ିଓ ଦେଖନ୍ତୁ। ଯଦି ଆପଣ କହୁଛନ୍ତି ଜିପି କୋଅର୍ଡିନେଟର ଭିତରେ ଅପେକ୍ଷା କରନ୍ତୁ, ମିଳିବ ନାହିଁ, ଇଏ ନାହିଁ, ସେମିତି ଠିକ ଅଛି। ଆପଣ ବାର୍ତ୍ତାକୁ ମୁଁ ବି ଆପଣଙ୍କୁ ସସମ୍ମାନ ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣଙ୍କ ପାଇଁ ଆମ ଜୋଶ ବଢୁଛି। ତ ବାହାରେ ଜିପି କୋଅର୍ଡିନେଟର ମାନଙ୍କ ସହିତ ବି କଥା ହେବା। ସାର୍ ଯୋଉ ଭିଡ଼ିଓ ରେକର୍ଡିଂ କରୁଛନ୍ତି, କହିବି ଟିକେ ଆସିବେ। ସମସ୍ତେ ଭଲ ଅଛନ୍ତି? ତ ଏତେ ଦିନ ହେଲାଣି ଆପଣ ସାଇ ଟ୍ରଷ୍ଟରେ ଅଛନ୍ତି, ଆପଣ କେବେଠୁ ଜଏନ୍ କଲେଣି? ଟିକେ ଜୋରରେ କୁହନ୍ତୁ, ଶୁଭୁ ନାହିଁ। କେବେଠୁ ଜଏନ୍ କଲେଣି? ମାର୍ଚ୍ଚ। ପ୍ରାୟ ସର୍ଭେ ଆପଣ ବୋଧେ ମେ ମାସରେ, ଏପ୍ରିଲ ମେ, ବୁଝିପାରିଲେ? ମାର୍ଚ୍ଚ ମାସଠୁ ଆପଣ ଜଏନ୍ କଲେଣି। ଠିକ ଅଛି। ଯୋଉମାନେ ଜଏନ୍ କରିଛନ୍ତି, ଆପଣଙ୍କର କିଛି ଅବିଶ୍ୱାସର କଥା ଉଠିଛି କି ଆପଣ ବ୍ଲକରୁ କି ଆପଣ ଜିପିରୁ? ସେ ଜୋରେ କୁହନ୍ତୁ, ସବୁ ନାହିଁ। ତ ଆପଣଙ୍କର ସେଠି କନଫିଡେନ୍ସ ଆପଣ ନିଜ ଉପରେ ଅଛି? ତ କନଫିଡେନ୍ସ ଆପଣ ନିଜ ଉପରେ ଅଛି, ସାଇ ଟ୍ରଷ୍ଟ ଉପରେ କେତେ ଅଛି, ସିଏମଡି ଉପରେ କେତେ ଅଛି?
ଜୋରେ।
ଆମେ ଯୋଉ ଶିଶୁମାନଙ୍କୁ ଖାଦ୍ୟ ଦେବା ବୋଲି ପ୍ରତିଶ୍ରୁତି ଦେଇକି ସର୍ଭେ କରିଛନ୍ତି, ତ ସେମାନଙ୍କୁ ଆମେ ଖାଦ୍ୟ ଦେଇପାରିବା, ସେତିକି ଭରସା ଅଛି? ତ ଆମର ସିଏମଡିଙ୍କ ବାର୍ତ୍ତା ଅନୁସାରେ ଆମର କିଛି ଡେଟ୍ ଫେଲ୍ ହେଇଥିଲା। ତ ଡେଟ୍ ଯଦି ଫେଲ୍, ଯଦି ଆମେ ଯେତେବେଳେ ସର୍ଭେ କରିଥିଲେ, ଆମକୁ ଯଦି କହିଥାନ୍ତେ ସେମିତି ବର୍ଷେ ଲାଗିଯିବ ଆପଣ କାର୍ଯ୍ୟ କରିଥାନ୍ତେ, ଆମେ ତ କେହି କରିନଥାନ୍ତେ ବୋଧେ। ଯଦି ସିଏମଡି ଆଜିକାଲି ଆଜିକାଲି ନ କହିଥାନ୍ତେ, ଯୋଉ ଯେତେବେଳେ ଆରମ୍ଭ ହେଲା ପ୍ରୋଜେକ୍ଟ, ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକରୁ ଆରମ୍ଭ ହେଇନଥିଲା। ତ ସେଇଟା ଆମର 30। ବର୍ତ୍ତମାନ ଯଦି ସେଇଟା ସେ ଆଜିକାଲି ନ କହିଥାନ୍ତେ, ଆପଣ ଇଣ୍ଟରେଷ୍ଟ ଦେଇ କାମ କରିନଥାନ୍ତେ। ବର୍ତ୍ତମାନ ଡେଟ୍ରେ 30ଟା ଜିଲ୍ଲା କମ୍ପ୍ଲିଟ୍। ଯେହେତୁ 30ଟା ହେଲେ ବର୍ତ୍ତମାନ ଆଜିକା ଡେଟ୍ରେ ଆପଣମାନଙ୍କର ଏଗ୍ରିମେଣ୍ଟ ହେଇଛି। ତ ଏଗ୍ରିମେଣ୍ଟ ରିପୋର୍ଟ ଟିକେ ଆପଣ ହେଇଛି ନା ଟିକେ ଦେଖେଇଦେଲେ। ତ ସବୁ ଡକୁମେଣ୍ଟରେ ଶେଷ ପରେ ଆମର ଏଗ୍ରିମେଣ୍ଟ କାର୍ଯ୍ୟକୁ ଆମେ ଆଜି ସମାପ୍ତ କରିଛୁ। ତ ସମସ୍ତେ କିଛି ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାରର ଆର୍ଥିକ ଉନ୍ନତି ବି କରିବେ, ସେଇ ହିସାବରେ ଆମେ ନିଜେ କିଛି ସେବା କରିବା ପାଇଁ ସାଇ ଟ୍ରଷ୍ଟ ଜଏନ୍ କରିଥିଲେ। Yes or no? ଜୋରେ। ତ ଆମେ ନିଶ୍ଚୟ ଆମର ବୋଧେ ପ୍ରୋଜେକ୍ଟ ଆ ଭିତରେ ଆରମ୍ଭ ହେଇଯିବ। ତ ଆପଣମାନଙ୍କର ଭରସା 3 ବର୍ଷ ପାଇଁ ରହିବ ନା ଏଇ ଥରେ? ତ ଆପଣ 3 ବର୍ଷ ଭିତରେ କେତେ ଜଣ କାର୍ଯ୍ୟ କରିବେ 3 ବର୍ଷ? ତ ସାଉଣ୍ଡ ସ୍ଲୋ ଶୁଭିଲା ବୋଧେ। ସମସ୍ତେ କାର୍ଯ୍ୟ କରିବେ?
ସେ ଭରସା ଅଛି ତ?
ଆପଣଙ୍କର ବ୍ଲକ କୋଅର୍ଡିନେଟର ତ ସାଣି ବାବୁ, ତ ଆପଣଙ୍କୁ କୋଅପରେଟ କରିଛନ୍ତି ନା କରିନାହାନ୍ତି?
ସେଇଟା ବି କ୍ୱେଶ୍ଚନ୍ ଆସିଥିଲା ଆମର କି ସାଣି ବାବୁ କୋଅପରେଟ୍ କରୁଛନ୍ତି କି ନାହିଁ। ତ ଆମେ ବି ରିଟର୍ନ ମେସେଜ କରିଥିଲୁ, ନାହିଁ ସାର୍ ଆମକୁ ବହୁତ ଭଲ ଭାବରେ
ତ ଆପଣ କୋଅପରେଟ କରୁଛନ୍ତି, ସଠିକ ସମୟ ସଠିକ ମେସେଜ ଦଉଛନ୍ତି? ତ ଆମକୁ ଆପଣ ଦେଖୁଥିବେ, କିଛି ଜଣ ଆପଣଙ୍କୁ ଭିଡ଼ିଓ ୟୁଟ୍ୟୁବ ମାଧ୍ୟମରେ ଭିଡ଼ିଓ ବାର୍ତ୍ତା ନେଗେଟିଭ ଦଉଛନ୍ତି। ତ ଯୋଉମାନଙ୍କର ଭରସା ବିଶ୍ୱାସ ନାହିଁ, ସାଇ ଟ୍ରଷ୍ଟ ଉପରେ ନିଜର ସ୍ୱାର୍ଥ ପାଇଁ ଆସିଥିଲେ, ସେମାନେ କିଛି ନେଗେଟିଭ ମେସେଜ ଦଉଛନ୍ତି। ତ ସେମାନେ ଦେଲା ପରେ ବି ଆମର କିଛି ଇଫେକ୍ଟ ପଡ଼ିବ ନାହିଁ, କାହିଁକିନା ମୁଁ ଭାବୁଛି ସେମାନେ ମୂର୍ଖ। କିନ୍ତୁ ମୂର୍ଖ ନ ହେଇଥିଲେ ଏଭଳିଆ ଭିଡ଼ିଓ ବାର୍ତ୍ତା ଦେବେ ନାହିଁ। କାହିଁକିନା କୌଣସି ଜିନିଷ ଯେଉଁମାନେ ନ ଜାଣିଥାନ୍ତି, ଇଆଡ଼ୁ ସିଆଡ଼ୁ ଗପନ୍ତି ବାଚୁଳା ହେଇକି, ସେଇଭଳିଆ ଟାଇପର ସେମାନେ କିଛି ଗପୁଛନ୍ତି ଇଆଡ଼ୁ ସିଆଡ଼ୁ, ବୁଝିପାରିଲେ? ତ ଆମର ସେ ଉପରେ କିଛି ଇଫେକ୍ଟ ପଡ଼ିବ କି ଆମ ଉପରେ? ତ ଆପଣମାନେ ମାର୍ଚ୍ଚ ମାସରୁ ଜଏନ୍ କଲେଣି, ଆଜି ବି ଏବେ ବି ମାର୍ଚ୍ଚ ହେଇଗଲା, ବୋଧେ ୱାନ୍ ଇୟର ହେଇଗଲା। ତ ୱାନ୍ ଇୟର ଭିତରେ ଆପଣଙ୍କୁ କିଛି ପ୍ରଭାବ ପଡ଼ିଛି କି? ତ ଜୋର ଟିକେ କୁହନ୍ତୁ, ଶୁଭୁନାହିଁ। ତ ଆମେ ନିଶ୍ଚୟ ଯାଜପୁରରେ ସକ୍ସେସ୍ ହବା ସାଇ ଟ୍ରଷ୍ଟ ଉପରେ। ତ ଆମ ସିଏମଡି ସାର୍ ଯୋଉଟା କହନ୍ତି ସେଟା ବୋଧେ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯୋଉଟା କରିବେ ତ ସାରା ଓଡ଼ିଶା ସେଇଟା ଦେଖିବେ, ବୁଝିପାରିଲେ? ତ ସାରା ଓଡ଼ିଶା ଯେତେବେଳେ ଦେଖିବ ନା, ନିଶ୍ଚୟ ଗୋଟେ ଛୁଆ ମୁହଁରେ ସେତେବେଳେ ହସ ଫୁଟିବ। ତ ସେଇ ହସ ଠାରୁ ଆମର ପାରିଶ୍ରମିକ ମୂଲ୍ୟ ବୋଧେ ବହୁତ, ତାଙ୍କ ଛୁଆଙ୍କ ହସ ଠାରୁ ଆମକୁ ବୋଧେ ଆଉ ଜୀବନରେ କିଛି ମିଳିବ ନାହିଁ। ତ ଆମେ ଧନ୍ୟବାଦ ଦେବା ସିଏମଡି ସାର୍ଙ୍କୁ, ଯାହା ହଉ 30ଟା ଜିଲ୍ଲାରେ 6798 ଜିପି, 300 କେତେ 14 ବୋଧେ ବ୍ଲକ, 30ଟା ଡିସିଙ୍କୁ ନେଇକି ହ୍ୟାଣ୍ଡେଲ କରିବା କେତେ କଷ୍ଟ, ସିଏ ଆଜି ପର୍ଯ୍ୟନ୍ତ ଗୋଟେ ୱାନ୍ ଇୟର ଭିତରେ ସେ କରିଛନ୍ତି। ଯାହା ହଉ, ଆମର ଏଇ ପ୍ରୋଜେକ୍ଟ ମାର୍ଚ୍ଚ ମାସରେ ଏଣ୍ଡିଂ ହବ, ଯୋଉଟାକି କମିଶନ ଯେଉଁମାନେ ପାଇବେ, କମିଶନ ହଉ କି ଫୁଡ ହଉ, ଯାହା ବି ହଉ, ଏଇ ମାସ ଭିତରେ ଆମର ସମାପ୍ତ ହଉଛି। ତ ସମସ୍ତେ ଆମେ ଧନ୍ୟବାଦ ଦେବା ସିଏମଡି ସାର୍ଙ୍କୁ, ଯାଉ ତାଙ୍କ ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଠିକ ଅଛି। ତ ଆଜି ଆପଣଙ୍କ ସରିଲା ପରେ କେତେ ଜଣ ନୟାଗଡ଼ ଯିବେ, କ'ଣ କରିବେ, ସେ ଲିଷ୍ଟ ଆମେ ଜଣେଇଦେବୁ। ଠିକ ଅଛି, ସମସ୍ତଙ୍କୁ ସାଇରାମ।
ସାଇରାମ।